ବିଚ ରାସ୍ତାରେ ଜଣକୁ ଚପଲରେ ଠୋ ଠା ସେକିଲେ ଯୁବତୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଗଗୁଆ ବଜାରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ଝିଅ ଗୋଟେ ଲୋକକୁ ଚପଲରେ ମାଡ଼ ମାରିବା ସହିତ ବିଚ ରାସ୍ତାରେ ଆଣ୍ଠେଇବା ଭଳି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାଟି ଆପତ୍ତିଜନକ ବ୍ୟବହାରକୁ ନେଇ ଘଟିଥିବା ଚର୍ଚ୍ଚା ହେଉଥିବା ସମୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିନାହିଁ। ଦୀର୍ଘ ସମୟ ଧରି ରାସ୍ତା ଉପରେ ହାଇଡ୍ରାମା ଚାଲିଥିବା ବେଳେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ନାହିଁ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।